ବିଜେପି ନେତାଙ୍କୁ ମରଣାତ୍ମକ ଆକ୍ରମଣ। ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ଉପସଭାପତି ଅଜିତ ଦାସଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ପାରାଦୀପ ମଧୁବନସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ହୋଇଛି ଆକ୍ରମଣ। ତାଙ୍କୁ ଗୁରୁତର ଭାବେ କଟକ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି 10ଟା ସମୟରେ ବାଇକରେ ଘରକୁ ଫେରୁଥିବା ସମୟରେ ହୋଇଛି ଆକ୍ରମଣ। ଘଟଣାସ୍ଥଳରୁ ଆକ୍ରମଣକାରୀମାନେ ଫେରାର ହୋଇଥିବା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସର ତନାଘନା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କିଛି
ଗୋଟେ ଫଟୋ ପୁରା ଭିଡ଼ିଓ।
ଏଇଟା ଆପଣ ହ୍ୱାଟ୍ସଆପ୍ ଆପଣଙ୍କୁ ଡକ୍ୟୁମେଣ୍ଟ ଫାଇଲ୍। ହଁ। ଆପଣ ଟିକେ ଜାଗାରେ ପଚାରନ୍ତୁ ଥାନା, ରିପୋର୍ଟର ମାନେ ପଚାରନ୍ତୁ ଥାନା, ଫୋନ୍ କାହିଁକି ଆସିଲା? ପଚାର, କେତେ ଟଙ୍କା ନେଇଛ ତାକୁ ବାଡ଼େଇବା ପାଇଁ?